ବ୍ରହ୍ମାନନ୍ଦ ସାହୁ, ଝାଡ଼େଶ୍ୱର କଡ଼େଇ।
କ'ଣ କହିବେ ଆଜି କୈବର୍ତ୍ତ ମହାସଭାରେ?
ଆଜ୍ଞା, ଏଇ ଯେଉଁ ଶ୍ରୀଶ୍ରୀ ଭଗବତୀ 14 ପ୍ରଗଣା କୈବର୍ତ୍ତ ମହାସଂଘର ବାର୍ଷିକ ଉତ୍ସବ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଖୁବ୍ ସରଗରମରେ ବା ଖୁବ୍ ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳନ କରାଯାଇଅଛି। ଏଥିରେ ଆମର ଅତିଥି ଆମର ଶ୍ରୀ ମାନ୍ୟବର ଗଣେଶ୍ୱର ବେହେରା ଏବଂ ଏ ଅଞ୍ଚଳର ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ରହିବା ପାଇଁ ତାଙ୍କର କନସେଣ୍ଟ ଦେଇଥିଲେ। ଯାହାହେଲେ ବି ଆମର ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମ ବହୁତ ସୁଖରେ ପାଳନ କରାଗଲା ଏବଂ ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ବା ଏ ସଂସ୍ଥାଟିକୁ ଆଉ ଟିକେ ଉନ୍ନତ କରିବା ପାଇଁ ଆମେ ମଧ୍ୟ ଆମ ସଂଘ ତରଫରୁ ଘୋଡ଼ା ନାଚର ବ୍ୟବସ୍ଥା କରିଛୁ। ଏବଂ ଆଜିର ଏ ସଭାରେ ଆମର ବେହେରା ଥାନପତି ଆଉ ଆମ ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥାଇ ଏ ସଭାଟିକୁ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ମୁଁ ବହୁତ ଖୁସି। ଯାହା ହଉ, ଭଗବାନଙ୍କର ଇଚ୍ଛା ବା ସେ ଭଗବତୀଙ୍କର ଇଚ୍ଛା ଯେ କି ଆଗାମୀ ଦିନରେ ମଧ୍ୟ ଏଇ କୈବର୍ତ୍ତ ମହାସଂଘଟି ଆଉ ଟିକେ ଉନ୍ନତ ହେଉ, ଏ ହେଉଛି ଭଗବତୀଙ୍କ ପାଖରେ ଆମର ପ୍ରାର୍ଥନା।
କ'ଣ ପରିଚୟ ଦେବେ?
ମୋ ନାଁ ଲିଙ୍ଗରାଜ ତରାଇ, ଘର ଜଗତପୁର।
କ'ଣ କହିବେ ଆଜି କୈବର୍ତ୍ତ ମହାସଂଘ ବିଷୟରେ?
ମୁଁ ଅଛି 14 ପ୍ରଗଣା କୈବର୍ତ୍ତ ମହାସଂଘର ସଭାପତି। ଏ ସଭାର ମୂଳ ଲକ୍ଷ୍ୟ ହେଲା ଜାତିର ଉନ୍ନତି ସାଙ୍ଗରେ ସଭାର ଉନ୍ନତି। ଜାତି ଯେଉଁ ପଛକୁ ଚାଲି ଯାଉଛି, ତାକୁ ଆଗକୁ ନେବାର ଆମର ଏକମାତ୍ର ଲକ୍ଷ୍ୟ, ଆଉ କିଛି ନାହିଁ। କେମିତି ସଂସାରରେ କୈବର୍ତ୍ତ ବଞ୍ଚି ରହିବ, ତା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି, ସେମାନେ ପୂର୍ଣ୍ଣ ସହଯୋଗ କରିବେ। ଏହି ଅନୁଷ୍ଠାନର ଖଣ୍ଡେ ଘର ନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି, ସଭା ତରଫରୁ କିଛି ଅନୁଦାନ ଦିଅନ୍ତୁ ଆଉ ଖଣ୍ଡେ ଜାଗା ଦେଇକିନି ଆମକୁ ସଭାକୁ ସଫଳ କରନ୍ତୁ।
ଆପଣଙ୍କ ଏ ସଭାରେ ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ପ୍ରଥମ ସବୁ ସ୍ଥାନୀୟ ବେହେରା ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତା ସାଙ୍ଗେ ସାଙ୍ଗେ କୌଳିକ ଲୋକନୃତ୍ୟ, ଘୋଡ଼ା ନାଚ ପରିବେଷଣ କରାଗଲା। ତା ସାଙ୍ଗରେ ମା ଭଗବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାହେଲା, ମଉଛୁକ ବି ହେଉଛି।